ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023 ଏହି ସିଜନରେ ବିଜେତା ପାଇବାକୁ ମାତ୍ର ଏକ ସପ୍ତାହ ଦୂରରେ। ଏହି ସମୟରେ ଟୁର୍ଣ୍ଣାମେଣ୍ଟରୁ ବାହାରିଥିବା ଦଳର ଅଧିନାୟକ ସୋସିଆଲ ମିଡିଆରେ ଏକ ଭାବପ୍ରବଣ ପୋଷ୍ଟ କରିଛନ୍ତି। ଆଇପିଏଲ୍ 2023ରୁ ହଟାଯାଇଥିବା ପ୍ରଥମ ଦଳ ହେଲା ଦିଲ୍ଲୀ ରାଜଧାନୀ। ଦିଲ୍ଲୀର ଅଧିନାୟକ ଡେଭିଡ୍ ୱାର୍ନର ବର୍ତ୍ତମାନ ସୋସିଆଲ ମିଡିଆ ମାଧ୍ୟମରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯାହା କୋଟି କୋଟି ପ୍ରଶଂସକଙ୍କ ହୃଦୟ ଜିତିଛି। କ୍ୟାପ୍ଟେନ୍ ଡେଭିଡ୍ ୱାର୍ନର ଦିଲ୍ଲୀ ରାଜଧାନୀ ବାହାରେ ରହିବା ପରେ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏହି ପୋଷ୍ଟ ସେୟାର କରିଛନ୍ତି। ଏହି ପୋଷ୍ଟରେ ସେ ଦଳର ଅନେକ ଚିତ୍ର ସେୟାର କରିଛନ୍ତି ଏବଂ କ୍ୟାପସନରେ ଲେଖିଛନ୍ତି ଯେ, ଆମେ ଚାହୁଁଥିବା ଫଳାଫଳ ପାଇଲୁ ନାହିଁ, କିନ୍ତୁ ଆମକୁ ସମର୍ଥନ କରୁଥିବା ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହେଁ। ଆମର ପ୍ରଶଂସକମାନେ ସର୍ବଦା ଉତ୍ସାହିତ କରନ୍ତି। ମୁଁ ଆଶା କରୁଛି ଆସନ୍ତା ବର୍ଷ ଆମେ ଭଲ ପ୍ରତ୍ୟାବର୍ତ୍ତନ କରିବା ଏବଂ କଠିନ ସଂଘର୍ଷ କରିବା। ବର୍ତ୍ତମାନ ସିଜନରେ ପୁଣି ଥରେ ଦର୍ଶାଯାଇଛି ଯେ ଏହା କାହିଁକି ବିଶ୍ୱର ସବୁଠାରୁ ପ୍ରତିଯୋଗିତାମୂଳକ ଲିଗ୍। ସିଜନରେ ଅନେକ ରୋଚକ ମ୍ୟାଚ୍ ହୋଇଥିଲା। ଦିଲ୍ଲୀ ରାଜଧାନୀ ଦଳ ପ୍ରଥମ ଦଳ ହେଲା ଯାହାକି ଆଇପିଏଲ୍ 2023ରୁ ହଟାଯାଇଥିଲା। ଏହି ସିଜନରେ ଦଳର ପ୍ରଦର୍ଶନ ଏତେ ବିଶେଷ କିଛି ହୋଇନାହିଁ। 14ଟି ଲିଗ୍ ମ୍ୟାଚ୍ ଖେଳିବା ବେଳେ ଦିଲ୍ଲୀ ରାଜଧାନୀ ମାତ୍ର ପାଞ୍ଚଟି ମ୍ୟାଚ୍ ଜିତିଥିବା ବେଳେ ଦଳକୁ ନଅଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଦିଲ୍ଲୀ ରାଜଧାନୀ 10 ପଏଣ୍ଟ ସହ ଦଳରୁ ଦ୍ୱିତୀୟ ସ୍ଥାନରେ ରହିଲା। ଏହା ସହିତ ଦଳର ଟ୍ରଫି ଜିତିବାର ସ୍ୱପ୍ନ ପୁଣି ଥରେ ଭାଙ୍ଗିଗଲା। ଚଳିତ ସିଜନରେ ଦିଲ୍ଲୀ ରାଜଧାନୀ ପାଇଁ ଡେଭିଡ୍ ୱାର୍ନର ସର୍ବାଧିକ ରନ୍ ସ୍କୋରର ହୋଇଥିଲେ। ସେ ହାରାହାରି 36.86ରେ 14ଟି ମ୍ୟାଚ୍ରେ 516 ରନ୍ ଏବଂ ଷ୍ଟ୍ରାଇକ୍ ରେଟ୍ 131.63 କରିଥିଲେ। ଏହି ସମୟ ମଧ୍ୟରେ ତାଙ୍କ ବ୍ୟାଟ୍ରୁ ଛଅଟି ଅର୍ଦ୍ଧଶତକ ହାସଲ କରିଥିଲେ। ଏହି ସିଜନରେ ସର୍ବାଧିକ ସ୍କୋର 86 ଥିଲା, ଯାହା ସେ ଲିଗ୍ର ଶେଷ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗ ବିପକ୍ଷରେ ସ୍କୋର କରିଥିଲେ।